ଏପଟେ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ଠିକା ସଂସ୍ଥା ପଣ୍ଡା ଇନଫ୍ରାର ଦୁଇ ନିର୍ଦ୍ଦେଶକଙ୍କ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର। ପୋଲିସ ନିକଟରେ ହାଜର ନ ହେବା କାରଣରୁ କମ୍ପାନୀର ଦୁଇ ବୋର୍ଡ ଅଫ୍ ଡାଇରେକ୍ଟର ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଏମାନେ କୌଣସି ପରିସ୍ଥିତିରେ ଯେପରି ଦେଶ ଛାଡ଼ି ବାହାରକୁ ଚାଲି ନଯାଆନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ଗୃହ ମନ୍ତ୍ରାଳୟକୁ ଅବଗତ କରାଯିବା ପରେ ସବୁ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରାଯାଇଛି। ବ୍ରିଜ୍ ଦୁର୍ଘଟଣା ପରେ ଏମାନଙ୍କ ବିରୋଧରେ 304, 338 ଓ 34 ଆଇପିସିରେ ଦଫା ଲଗାଇଛି ପୋଲିସ। ସେପଟେ ଏହି ଘଟଣାରେ ନିଲମ୍ବିତ ହୋଇଥିବା ଇଞ୍ଜିନିୟର ଦୀନବନ୍ଧୁ ବେହେରା ଆଜି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ପଣ୍ଡା ଇନଫ୍ରା ସହ ହୋଇଥିବା ସର୍ତ୍ତର ତର୍ଜମା କରାଯାଉଥିବା କହିଛନ୍ତି ଯୋଜନା ଉପାଙ୍କନ, ଅନୁସନ୍ଧାନ ଏବଂ ରାସ୍ତା ବିଭାଗର ମୁଖ୍ୟ ଯନ୍ତ୍ରୀ।
ଯେଉଁ ସମୟରେ ସେମାନେ ଆଭଏଡ଼ କରୁଛନ୍ତି, ଆମ ପାଖରେ କିଛି ବଟ୍ ନାହିଁ then to issue a LOC to prevent their leaving the country. Lookout ସର୍କୁଲାରରେ ସବୁ ବିମାନ ବନ୍ଦରକୁ ଏଟା ପଠାଯାଏ so that they are not able to leave the country. Officer ଅନ୍ୟାନ୍ୟ ସ୍ଥାନ ରହିଛି, ସେଥିରେ ସର୍ଚ୍ଚ ଅପରେସନ୍ କରାଯାଇଛି, କେତେ ଜାଗାରେ ସିଲ୍ କରାଯାଇଛି, ଡକ୍ୟୁମେଣ୍ଟସ୍ ସିଜ୍ କରାଯାଇଛି ଓ ତା ତର୍ଜମାଟା ବି ଚାଲିଛି।
ଲୁକଆଉଟ୍ ସାର୍କୁଲାର କି ଯାହା ବି ଚାଲିଛି ଇଏ କରିକିରି ପୋଲିସ ବାଲା ଯାହା ଇଏ କରୁଛନ୍ତି, ସେଥିରେ କେମିତି ହେବ ସେଟା ସେ ଲିଗାଲ ଭ୍ୟୁଟା ଆମେ ଦେଖିକିରି ଆମେ ଆପଣଙ୍କୁ କହିବୁ ଇଏ କରିକିରି। ଏଗ୍ରିମେଣ୍ଟ କଣ୍ଡିସନରେ ଯାହା ଅଛି, ଆମର ଏଗ୍ରିମେଣ୍ଟ ଯାହା ଷ୍ଟିପୁଲେଟ୍ କରୁଛି, କଣ୍ଟ୍ରାକ୍ଟ କଣ୍ଡିସନ୍ସ ଯାହା କହୁଛି ଇଏ କରିକିରି ଆମେ ଟିକେ ତର୍ଜମା କରିବୁ, ତର୍ଜମା କରି ଆମେ ଆପଣମାନଙ୍କୁ ଆସିବୁ ଇଏ କରିକିରି।